ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ଜିକେ ଆମର ଗୋଟେ ଫ୍ରେଶ୍ ଭିଡ଼ିଓ। ଆଜିର ଭିଡ଼ିଓ ଆରମ୍ଭ କରିଦେଲିନ, 8 ବାଜିଗଲାନ, ଆଉ ସେଟା ବି ଆରମ୍ଭ କଲା ରନ୍ଧା ଘରୁ। ତ ରନ୍ଧା ଘରେ ଚାହା ତ ଦୁଇଥର ସରିଲାନ, ବାପାଙ୍କୁ ଥରେ ଦେସି, ଆମରଟା ଥରେ, ଏମିତିକିରି ଦୁଇଥର ସରିଗଲାନ। ଆଉ ନାସ୍ତା ବନାବାରେ ଲାଗି ପଡ଼ିଛେ। ପୂଜା ପାଠ ନିକେ ନାଇଁ ଯିବାର ଚାଲି ଫ୍ରେଣ୍ଡସ୍। ନାସ୍ତା ଟିକେ ବନେଇକିରି ଦେଇଦେମି, ମେଡ଼ିସିନ ମାନେ ଦେଇଦେମି ବାପାଙ୍କୁ ଆଉ ତାଙ୍କୁ, ତାରପରେ ପୂଜା ପାଠ କରିଯିମା। ନାସ୍ତାରେ କାଣା ବନଉଛେଁ କହୁଛେଁ। ତ ସିମେଇ ଟିକେ ଥିଲା, ତ ଭାବିଲି କି ସିମେଇ ଉପମା କରିଦେମି ବୋଲିକିରି। କଥା ହେଇ ହେଇ ଦେଖୁନ୍, ମୋର୍ ସିମେଇ ଯେତ୍କି ଦରକାର ଥିଲା ହେତ୍କି ମୁଇଁ ଭଜା ହେଇଗଲାନ। ଚାଲୁନ୍ ଏଟାକେ ବନ୍ଦ କରିଦେମା। ଉଲି ଉଲା ଟିକେ କାଟିଦେସି, ବନାମା ସିମେଇ ଉପମା। କାଢ଼ି ଦେସି, ନହେଲେ ଇ ଯେନ୍ ମୋଟା କରେଇଟା ନିକେ ମାନେ ଗରମ ଥିସି ନା, ତ ପୁରା ତଲତଲିଆଟା ମତେ ଲାଗ୍ସି ବେଶୀ ବାଦାମୀ ହେଇଯାଏସି। ତ ତଳକେ ଆନିକିରି ବି ଟିକେ ଉଲୁଟ ପୁଲୁଟ କରିଦଉଛେ। ଚାଲ, ଉଲି ଟିକେ ଟମାଟୋ ଟିକେ କାଟିଦେମା। ଆଲୁ ଉଲା କିଛି ନାଇଁ ଦିଆ, ସତ କଥା। ଉଲି ଟିକେ କାଟମି, ଟମାଟୋ ଟିକେ, ଏମିତିକିରି ବନେଇଦେମା ସିମେଇ ଉପମା। ସକାଳ ପାଇଲେ କାଣା ନାସ୍ତା ବନାମି ବାକି ଲାଗୁଥିସି, କାଣା ହେଲେ ବନାମା ଆମର୍ ଦେଶୀ ଖାନା। କେନ୍ ଦିନ ସୁଜି ଉପମା ଟିକେ ହେଲା କି କେନ୍ ଦିନ ସିମେଇ ଉପମା ଟିକେ ହେଲା କି କେନ୍ ଦିନ ଚକୁଳି ହେଲା କି କେନ୍ ଦିନ ରୁଟି ପରଟା ହେଲା, ତାର୍ ବାହାରେ ଆଉ ଇଆଡ଼ୁ ସିଆଡ଼ୁ କାଣାଟା ହେଲେ କରବୁ? ଆଉ ସେ ବରା ସିଙ୍ଗଡ଼ା ବରା ସିଙ୍ଗଡ଼ା ବୋଲି ହେଟାକେ ତ ଆଭଏଡ଼ କର୍ମି ବୋଲିକିରି ଏସବୁ ନାଟକ ନାଇଁ କେଁ। ତ ସିମେଇ ଉପମା ଟିକେ ଏଟା ମୁଟେ ଢୁକଲା ଅଛି, ସିମେଇ ଅଛି କରି ହେଲେ ଦେସି କହିକିରି କେତେ ତେଲ୍ ପୁରା ଦଉଛେ। ଏକଦମ କମ୍ କମ୍ରେ ଯେତ୍କି ବି ପାରମି ହେତ୍କି ବି କର୍ମି ବୋଲି ଚିନ୍ତା କରୁଛେଁ। ଆଉ ଏଇଟା ବସେଇଦେଲିନ। ବାପା ବସିଲେନ ସକାଳେ ତାଙ୍କର ଟିଭିରେ। ସବୁ ପ୍ରକାର ପନିପରିବା ଦେଲେ ବି ଭଲ୍ ଲାଗ୍ସି। ମାନେ ସିଜନ୍ ଜାନିକି ସେ କୋବି ଟିକେ ଦେଲେ ବି ଭଲ୍ ଲାଗ୍ସି। କୋବି, ସିମଲା ମିର୍ଚ, ଗାଜର, ସବୁ ଜିନିଷ। ବାକି ପନିପରିବା ଆମର ସବୁ ଆଣିଲେ ଯାଇକି ସେଟା ଆଜ୍ଞାକୁ ମୁଇଁ ନାଇଁ ବତାବାର୍ ଏଟା ହଟଲି। ବାବୁକେ କେତେବେଳେ କେନ୍ତା ବତଉଛେଁ, ଯେନ୍ଟାକି ଯୁଡ଼େ ଯୁଡ଼େ ଧରିକି ଆସୁଛେ। ସେଇଟା କେବେ ହଟଲି ଯାଉ ଏକା ନାଇଁ ଥାଇ, କେବେ ମାର୍କେଟିଂ କରେ ଏକା ନାଇଁ, ସବୁ ହୋତା ଆଜ୍ଞା ହିଁ କରିଥିଲେ। ତ ଯାଉଛେ, ଧୀରେ ଧୀରେ କରି କରବା ବେଲେ ହେନ୍ତା ଜିନିଷ୍ ମାନେ ମୁଇଁ କିଛି ବି ନାଇଁ ଆଣବାର୍। ଆନି ଆନି ଶିଖ୍ବାନି କେ ଜିନିଷ୍ ନାଇଁ କରିଥିଲେ ହଠାତ୍ କଲେ ସେନ୍ତା ଅଲଗା। ତ ହେନ୍ତା ଜିନିଷ୍ ମାନେ କିଛି ବି ନାଇଁ ନା। କହୁଥିଲି ଟମାଟୋ ବି ସରିଗଲାନ ହୋ। ଦେଖ୍ମି ସନ୍ଧ୍ୟାରେ ହଉ କି ନହେଲେ ପ୍ରତୀକ ଆଜି ପଠେଇଦେଲେ ଯାହା ଯାହା ଜିନିଷ ପତ୍ର ଟିକେ। ପଣସ ଗୁଟେ ଅଛେ, ଦେଖ୍ମା କାଣା କାଣା ରାନ୍ଧମା କାଣା ନାଇଁ, ସେଟା ତ ଅଲଗା ବିଚାର। ପହେଲା ତ ଜଳଖିଆ ଧନ୍ଦା, ଜଳଖିଆ ଦେଇଦଉଁ ପହେଲା, କାମ ପଡ଼ିଯିବା। 9:30 ହେଇଗଲାନ, ନାସ୍ତା ତ ସରିଛେ। ଆମର୍ ମାମୁନି ଘରୁ ଟିକେ ଆସୁ, ତାରପରେ ଫେର୍ ରାନ୍ଧି ବାଢ଼ି ବସ୍ମା। ହେଇଗଲାନ ମୋର୍। ଆଉ ସେ କିଣା କାନ୍ଦୁଲ ଡାଲି ଏଟା କରିଛେ, ହେଇଗଲାନ। ଇଆଡ଼େ ଚା ଟିକେ ବସେଇ ଦେଇଛେ। ଆଉ କାଣା ରାନ୍ଧମା ଯେନ୍ ବୋଲିଥିଲି, ପଣସ ଗୁଟେ ଅଛେ ବୋଲିଥିଲି। ମତେ କିନ୍ତୁ ତରକାରୀ ହଉ କି ଭଜା ହଉ ସବୁ ଭଲ ଲାଗ୍ସି। ଆଉ ଭଜା କରବାର୍ ଲାଗି ଦେଖୁନ୍, ମୁଇଁ ଏଇଟାକେ ନୁନ୍ ଆଉ ହଳଦୀ ଦେଇକିନା ଏଇଟା ସିଝେଇ ଦେଇଛେଁ। ତ ଏଇଟା ଟିକେ ସିଝୁଥାଉ, ଭାଜମା। ପଣସ ଭଜା। ଆଉ ଇଆଡ଼େ ଦେଖୁନ୍, ଟମାଟୋ ବସେଇ ଦେଇଛେଁ ଭଜା। ରସୁଣ ମିର୍ଚା ଟିକେ ବି ଭାଜି ଦେଇଛେଁ ଚଟକା ପାଗ ଲାଗି, ଟମାଟୋ ଭଜା ଲାଗି। ଆଉ ଟିକେ ଅଛେ ପଣସ, ଏଇଟା ଭିତରେ ଭିତରେ ସେ ମଞ୍ଜି ମୁଞ୍ଜା ଯେନ୍ଟା ଟିକେ ସେଟା ସିଝି ଯାଇଛି, ତ ସେଟାକେ ବି ଦେଇଦେମା, ଗୋଟେ ଚଟୁ କରିଦେମା। ଆଉ ଏଇଟା ଗୋଟେ ପ୍ୟାକେଟ୍ ଥିଲା ଆମର ମସରୁମ୍, ତ ମସରୁମ୍କେ ବି ଚିପ୍ସ ପାଉଡ଼ର ଟିକେ ଗୁଲେଇ ଦେଇଛେଁ। ଏଇଟାକେ ବି ଆଜି ଖାଲି ଭଜା ରଗଡ଼ା ପାଗ। 12:30 ହେବା ନାଇଁ ହେବାର୍ ଚାଲି। ଖରା ବି ବହୁତ, ମାନେ ବର୍ଷା ଟିକେ ନାଇଁ ହେବାର୍ ନା, ଖରା ପ୍ରବଳ ଖରା ହଉଛେ। ଆଜି ଟିଭି ଆମର ବନ୍ଦ ଅଛି ଟିକେ, ବାପା ଯାଇକିରି ଉଣ୍ଡିଛନ୍। ତ ଜଲ୍ଦି ଭଜା ଭୁଜି ଭାଜିଦେଲେ ଖାଇଦେବେ ବେଲେ ଉଣ୍ଡିବେ। ପଣସ ଭଜା ଗୋଟେ ଚଟୁ କାଢ଼ି ସାରିଲା ପରେ ନିକେ ଛତୁ ଦେଖୁନ୍ ଟିକେ ଅଛେ, ଆଉ ଗୋଟେ ଚଟୁ ଏଇଟା ବସେଇ ଦେସି କହିଲି, କାଁ ହେଲେ କି ଇଟା ଆଉ ଇଟା ଦୁଇଟା ହେଇଯିବା ବେଲେ ନିକେ ଖାଇବାର୍କେ ଦେଇପାର୍ମା। ଆଉ ତାଙ୍କୁ ପୁରା ଭୋକ୍ କଲାନ, ତ ଖାଇକିରି ଫେର୍ ମେଡ଼ିସିନ୍ ପତର୍ ତାଙ୍କର ଖାଇବାର୍ ଅଛି। ତାରପରେ ଯାଇକି ଏଇଟା ଦୁଇଟା ଫେର୍ ଟିକେ ଟିକେ କର୍ମା। ଚାଲୁନ୍, ଢାପି ଦଉଁ ଟିକେ। ଦେଖୁନ୍, ମୋର୍ ଛତି ଭଜା ବସିଛେ, କେନ୍ତା ସୁନ୍ଦର ଦିଶୁଛେ ନି? ଟେଷ୍ଟ ବି ହେନ୍ତା ଏ। କାହାକେ ଛତି ଭଜା ଭଲ୍ ଲାଗ୍ସି କହୁନ୍ ତ? କାହାକେ ଭଲ୍ ନାଇଁ ଲାଗେ? ଯେନ୍ମାନେ ଛତି ନାଇଁ ଖାନ୍ ତ ସତ୍ କଥା, ଯାହାକେ ଭଲ୍ ନାଇଁ ଲାଗେ, ନାଇଁ ଲାଗେ ନି। ବାକି ଯେନ୍କୁ ଛତି ଭଲ୍ ଲାଗ୍ସି, ଛତି ଭଜା, ତରକାରୀ ସବୁ ପ୍ରକାର ଭଲ୍ ଲାଗ୍ସି। ଯେନ୍ତା କି କହୁଥିଲେ, ମତେ ପଣସ ଭାଜିଲେ ବି ଭଲ୍ ଲାଗ୍ସି, ତରକାରୀ କଲେ ବି ଭଲ୍ ଲାଗ୍ସି, ପାଚଲେ ବି ଭଲ୍ ଲାଗ୍ସି। ଆଜି ହେଉଛି ଆମର୍ ଘରେ ଭଜା ସ୍ପେସିଆଲ୍। ଇଆଡ଼େ ଦେଖୁନ୍ ପଣସ ଭଜା, ଆଉ ଏଇଟା କାଣା ଦେଖୁନ୍ ତ, ମସରୁମ୍ ବସେଇ ଦେଇଛେଁ। ମସରୁମ୍ ଭଜା ଟିକେ କେନ୍ତା ସୁନ୍ଦର ହେଇଛେ, ଟେଷ୍ଟି ଟେଷ୍ଟି। ଗରମ ଗରମ ଭଜା ବହୁତ ଭଲ୍ ଲାଗ୍ସି ଏନି। ତ ଆଜି ସବୁ ଭଜା ସ୍ପେସିଆଲ୍। 5:30 ହେଇଗଲାନ। ଆଉ ଏଇଟା ଟିକେ ପବନ ପୁବନା ଦେଇ ବସଲା କି ଲାଇନ୍ ଘାକେ ଘା ଯାଉଛେ, ଘାକେ ଯାଉଛେ। ଆଜି ବି ନଦୀ ପାଣିଟା ଦେଇଦେଲାନ, ଯାହା ବି ହଉ ପାଣିଟା ଲଗେଇଛେ। କିନ୍ତୁ କାମଟେ ପଡ଼ଲା ଯେ ବାହାରକେ ଯିବାକେ ପଡୁଛେ, ଯାଇକିନା ଟିକେ ବୁଲି ବୁଲାକରି ଆସ। ପଲେଇ ଆଇଲୁନ, ପେଟ୍ରୋଲ ଟିକେ କର୍ମା, ତାରପରେ ଯେନ୍ କାମ ଲାଗି ଆଇଛ ସେନ୍ କାମ କର୍ମା। ବାକି ପବନ ମସ୍ତ ଲାଗୁଛେ। ବାଟେ ନିକେଁ ବାବୁ ଫୋନ୍ କଲା, ମା କାଣା ଟିକେ ଆନିଦେ ତ ବୋଇଲେ, ନାଇଁ ଖାଏ ତୁ ଅଜା ନାତି ବୋଇଲା। ହଁ, ହଉ ତ ଆଜ୍ଞା ଫେର୍ ବୋଇଲେ କି ହଉ ବରା ବୁରି ଟିକେ ନେଇଦେମା ହେଲେ ବୋଇଲେ। ବାଟେ ଅଟକିଲୁ, ବରା ଥିଲା, ବାକି ଚଟନି ନାଇଁ ଥାଇ। ତ କାଲି ତ ଦହିବରା ମନ କରୁଥିଲେ ଏକା, କାଲି କରିଥିଲି। ତ ଭାବିଲି ପକୁଡ଼ି ଟିକେ ଆଉ ଦହିବରା ଟିକେ ଆନିଦେଲୁ କି ବାପାଙ୍କୁ ପକୁଡ଼ି ଭୁଜା ଦେଇଦେଲି। ରାତି ଫେର୍ ଦହିବରା ବାପାଙ୍କୁ ଦେମି। ଦହିବରା କାଲି ରାତିରେ ଖାଇମି ଏକା ବୋଇଲେ। ତ ସାଙ୍ଗେ ସାଙ୍ଗେ ଫେର୍ ଝଟ୍ ଝଟ୍ ଦେଖୁନ୍ ଦହିବରା ବନେଇଦେଲି। ତ ଏଥିରେ ବିଟ୍ ଲୁଣ, ଜିରା ପାଉଡ଼ର ସବୁ ଦେଇ ଦେଇଛେଁ, ମସ୍ତ ହେଇଯାଇଛେ। ତାର ମିର୍ଚା ଦରକାର, ତ ଏଇଟା ମିର୍ଚା ଆଉ ଅଦା କରିକିରି ଟିକେ କରିଥିଲି। ଏଇଟା ଥାଉ। ବହୁତ ସୁନ୍ଦର ସଫ୍ଟ ହେଇଯାଏସି ବି, ବହୁତ ବଢ଼ିଆ ହେଇଯାଏସି ଏନ୍ତା କରି କଲେ। ଆଉ ଘାଏକେ ବି ରେଡ଼ି ହେଇଯାଏସି କହ ତ। ଚାଲୁନ୍ ବାବୁକେ ଦେଇଦେମା। 9:30 ଟିକେ କରୁ ଉପରେ ହେଇଛେ, 9:30 ଯେନ୍ତା ହେଲା କି ବାପାଙ୍କୁ ଦେଇଦେଲି ଦହିବରା, ତାଙ୍କର ଦହିବରା ସଜ କରି ତାଙ୍କୁ ଦେଇଦେଲି। ବାବୁ ଦହିବରା ସନ୍ଧ୍ୟାରେ ଖାଇଥିଲା ଏଟା। ଆଉ ଏବେ କାଣା କରିଛ ମମି ବୋଲୁଥିଲା, ତ ଭଜା ରଗଡ଼ା ଟିକେ କରିଦିଅ ବୋଲୁଛେ। ଭଜା ରଗଡ଼ା କରିଦେଲେ ସେ ଭାତକେ ପଖାଳ ଖାଇବା। ଚଣା ତରକାରୀ ତ କରିଛେ, ପତେଇଙ୍କର ଲାଗି ବାଢ଼ଲିନ। ଆଉ କେନ୍ତି ବାଢ଼ିଛେଁ, ହଁ, ସେଟା ବି କହିଦଉଛେଁ। ଆଜି ଜଣେ ଭାଇ ଟିକେ ବନି ଟିକେ, ମାନେ ଗୁଟେ ଗୁଟେ ଆଇଡ଼ିରୁ ବନି ମାନେ ବି ନାଇଁ କରସନ୍ କେ, ତ ମୁଇଁ ଜାଣି ନାଇଁ ପାରେ ଆକ୍ଚୁଆଲି, ଭାଇ କହେମି କି ଭଉଣୀ କହେମି, ସେ ଯେ ବି ହଉ, ମତେ ଭାଇ ହଉନ୍ କି ଭଉଣୀ ହଉନ୍, ଆଉ ଥରେ ବି କମେଣ୍ଟ କରିଥିଲେ ଯେ ପ୍ଲାଷ୍ଟିକ୍ରେ ଯେନ୍ ଖାଇବାର୍କେ ନେଇ ଦେବ ବୋଲିକିରି। ଆକ୍ଚୁଆଲି ନା କାଣା ହେସି ଦେଖୁନ୍, ଗୁଟେ ଫ୍ଲୋରେ ଚାଲିଥିସି, ଯେନ୍ଥି ଯେନ୍ ଥର ଏନ୍ତା ମାନେ ଷ୍ଟିଲ୍ ଚାଲିଥିସି, ଷ୍ଟିଲ୍ ଚାଲିଥିସି ଫାଇବର୍। ତ ସେ ମୋର୍ ଶାଶୁ ଥିଲା ଦିନୁ ନିକେ, ଆମର୍ ଆଇଁଷ ହେଲେ ହେଟା ବାସ୍ନା ନି ହୁଏ ଗୋ, ଆଉ ହେଟା ବାକିଟା ମାନେ ଆଇଁଷିଆ ଭୋକ୍ କରସି ବଲନ। ଆମର୍ ହେତ୍କି ଦିନ ଫାଇବର୍ରେ ନା ଆଇଁଷ ତ ପ୍ରାୟ ଦେଖସନ୍ କେନ୍ତା ଖାଏସନ୍ ମାନେ, ତ ଫାଇବର୍ରେ ଚାଲିଥିଲା ଯେ ଚାଲିଥିଲା। କିନ୍ତୁ ଆକ୍ଚୁଆଲି ସେ ଆଉ ଥରେ ବି ବହୁତ ଦିନ ହେଇଗଲାନ କମେଣ୍ଟ କରିଥିଲେ ଯେ ହେତି ନାଇଁ ଦେବେ କହିକିରି। ଆଉ ଆଜି ଫେର୍ ହେଟା ଦୁଇଟା ତିନିଟା କମେଣ୍ଟ କରିଥିଲେ ଯେ ମୁଇଁ ତାଙ୍କୁ କହିଲି ଠିକ୍ ଅଛି, ଆଉ ହେତି ନାଇଁ ଦିଆ ହେଲେ ଦୁଇ ତିନି ଥର କହିଲେନ। ତ ବାଢ଼ି ଦେଇଛେଁ ଦେଖୁନ୍, ତାଙ୍କର ଲାଗି ଏଇଟା ରୁଟି ଆଉ ତରକାରୀ। ଚାଲୁନ୍ ତାଙ୍କୁ ଦେଇଦେମା। 9:40 ହେବା, ତ ତାରପରେ ମତେ ଫେର୍ ବାବୁର ସଜ କରବାର ଅଛି। ହୟ, ଆସ। ତ ଠିକ୍ ଅଛି, ଆଜଟାନୁ ହତାଙ୍କୁ ହେଥିରେ ନାଇଁ ଦିଏ, ଏଥିରେ ଦେମି।
ଲାଇଟ୍ ନାଇଁ, ଲାଇଟ୍ ନାଇଁ, ନାଇଁ।
ଇମାନଙ୍କର ଖାନା ପିନା ସରିଗଲା, ଆମେ ମା ପୁଅ ରହିଲୁ। ଆଉ ସେ କହେଲା ସିଝାଲା ଆଲୁ ଯେନ୍ତା ଦେଖିଦେଲା, ସିଝାଲା ଆଲୁ ଦେଖିଲେ କହେସି ଭାଜି ଦିଅ ଟିକେ। ତ ଏଇଟା ଫେର୍ ଏକ୍ସଟ୍ରା ଭାଜିଲି, ଆଉ ଟିକେ ଛତୁ ଭଜା, ଆଉ ଏଇଟାକେ ବି ଭାଜିଦେଲି। ଆଉ ତରକାରୀ, ଆଉ ଏଇ ପାଗ ନାଇଁ ହେଲେ ତ ସେ ଖାଏ କାନି। ତ ପଖାଳ ସାଙ୍ଗରେ ଏଇଟା ବି ଭଲ୍ ଲାଗ୍ସି ସତ୍ କଥା, ଭଜା ରଗଡ଼ା ସାଙ୍ଗେ ଏଇଟା ଟିକେ ହେଇଥିବା ବେଲେ। ତ ଦେଖୁନ୍।
ରେଡ଼ି ହେଇଗଲା। ଜଲ୍ଦି ଜଲ୍ଦି ଆମେମାନେ ବି ଖାଇଦେମୁ। ଲାଗି ଯେନ୍ ରୁଟି କରିଥିଲି, ରୁଟି ଯୋଡ଼େ ଅଗଲିଛେ, ତ ଆମେ ରୁଟି ଯୋଡ଼େ ଭାତ ମୁଠି। ବାବୁ ବାକି ପଖାଳ ବୋଲଛେ, ପଖାଳ ଖାଇବା। ତ ଚାଲନ୍, ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଆଉ ଯେନ୍ତା ବି ହେଲେ ବି ଆପଣମାନଙ୍କର ସପୋର୍ଟ ରହବା, ଆପଣମାନଙ୍କର ଭଲ ପାଇବାର ବୋଲି ଆଶା କରୁଛେଁ। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲା ଲାଗି ବାଏ ବାଏ।